ଓଡ଼ିଆ ଖେଳାଳି ହଂକଂ କ୍ରିକେଟ ଦଳର ନେତୃତ୍ୱ। 18ଟି ଏକଦିବସୀୟ ଖେଳି ଗୋଟିଏ ଶତକ, 7ଟି ଅର୍ଦ୍ଧଶତକ ସହ 52 ହାରରେ ରନ୍ ସଂଗ୍ରହ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ହଂକଂର ବଡ଼ ନାଁ ନଥିବା ସତ୍ତ୍ୱେ ତାର ନେତୃତ୍ୱ ନେଇ ଦଳକୁ ଅନେକ ମ୍ୟାଚ୍ରେ ବିଜୟ କରିଛନ୍ତି ଏ ଓଡ଼ିଆ ଖେଳାଳି ଅଂଶୁମାନ ରଥ। ଭୁବନେଶ୍ୱର ଆସିଥିବା ବେଳେ ତାଙ୍କ କ୍ରିକେଟ କ୍ୟାରିୟର ଓ ଭବିଷ୍ୟତ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଅନିତା ଦାସ।
ଓଡ଼ିଆ ପୁଅ, କିନ୍ତୁ କ୍ୟାରିୟର ହଂକଂରେ, ଯାହାକୁ ରୁଚି କ୍ରିକେଟ ପ୍ରତି ଏବଂ କ୍ରିକେଟର କ୍ୟାରିୟରକୁ ନେଇକି ସେ ଅନେକ ସଫଳତା ମଧ୍ୟ ସାଉଁଟିଛନ୍ତି। ଅଂଶୁମାନ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି କ୍ରିକେଟକୁ ଭଲ ପାଆନ୍ତି, ଯେ ଭଲ ବ୍ୟାଟ୍ସମ୍ୟାନ୍ ସହିତ ଭଲ ବୋଲର ମଧ୍ୟ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅଂଶୁମାନ ରଥ। ଅଂଶୁମାନ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ପ୍ରଥମତଃ ଜାଣିବାକୁ ଚାହିଁବି, ଜଣେ ଓଡ଼ିଆ ପୁଅ ହିସାବରେ ହଂକଂରେ ଆପଣ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ସେଠି ଆପଣଙ୍କର ପୁରା ପ୍ରତିଷ୍ଠା। ତେବେ କେମିତି ରହିଛି ଏକ୍ସପିରିଏନ୍ସ ଆପଣଙ୍କର, ଖାସ କରିକି କ୍ରିକେଟକୁ ନେଇକି? ଆପଣ କେତେ ଭଲ ପାଆନ୍ତି କ୍ରିକେଟକୁ?
ହଁ, ମୁଁ ଛୋଟ ଥିଲି, ମୁଁ 2003 ଇଣ୍ଡିଆ ୱାର୍ଲଡ଼ କପ୍ ମୁଁ ଦେଖିଥିଲି ଓ ଇଣ୍ଡିଆ ଫାଇନାଲ୍ ପହଞ୍ଚିଲା ଆଉ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲା ଆଉ ମୋର ପ୍ୟାସନ୍ ଫର୍ the game ଆସିଥିଲା। ତାପରେ ମୋର ବାପା ବି ତାର କ୍ରିକେଟରେ ଟିକେ ସଉକ ଥିଲା ଆଉ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା ଆଉ ମୁଁ ହଂକଂରେ ଷ୍ଟାର୍ଟ କଲି। ଆଉ ହଂକଂ ମୁଁ ଛୋଟ ଥିଲି, ମୁଁ ଏଜ୍ ଗ୍ରୁପ୍ କ୍ରିକେଟ୍ ଖେଳିଥିଲି ସେଇଠି। ତାପରେ ମୁଁ ନ୍ୟାସନାଲ୍ ସାଇଡ଼୍ରେ ବ୍ରେକ୍ ଇନ୍ କଲି। ତାପରେ ସେଇଟା ପରେ ମୁଁ ଆହୁରି ଖେଳିଲି ଆଉ ସବୁ ଭଲ ଗଲା।
ଯେହେତୁ ଆପଣ ଜଣେ ଓଡ଼ିଆ, ରାଇଟ୍, ତେଣୁକରି ଯେତେବେଳେ ହଂକଂରେ ଆପଣ ହଂକଂ ଟିମ୍ରେ ଖେଳନ୍ତି, ସେତେବେଳେ ଇଣ୍ଡିଆ ଟିମ୍ ମଧ୍ୟ ଏଗେନଷ୍ଟ ଆପଣ ଖେଳନ୍ତି, ସେଇ ସମୟରେ ଆପଣଙ୍କ ଫିଲ୍ଡଟା କେମିତି ଥାଏ? ବିଙ୍ଗ ଏ ଓଡ଼ିଆ, ବିଙ୍ଗ ଏ ଖେଳାଳି ହିସାବରେ କେମିତି ଆପଣଙ୍କ ଏକ୍ସପିରିଏନ୍ସ ଥାଏ?
ବହୁତ ବଢ଼ିଆ ଥିଲା। ଆମ ଏସିଆ କପ୍ କ୍ୱାଲିଫାଇଜ୍ ଥିଲା ବିଫୋର୍ ଆଉ ଆମେ ଜିତିଥିଲୁ। ସେଇଥିପାଇଁ ଆମେ ଏସିଆ କପ୍ରେ ଖେଳିଥିଲା ଅଗେନ୍ଷ୍ଟ ଇଣ୍ଡିଆ ଆଉ ପାକିସ୍ତାନ। ଆଉ ମୁଁ କ୍ୟାପ୍ଟେନ୍ ଥିଲି ଆଉ ମୁଁ ଜାଣିନଥିଲି ଆମେ ଇଣ୍ଡିଆ ସାଙ୍ଗରେ ଖେଳିଥିଲୁ। ମୁଁ ଜାଣିଥିଲି ବଟ୍ ଲାଗିନଥିଲା। ବଟ୍ ଆମେ ଲାଇନ୍ ଅପ୍ କଲୁ ଜଷ୍ଟ ବିଫୋର୍ the game ଆଉ ଇଣ୍ଡିଆ ନ୍ୟାସନାଲ୍ ଆନ୍ଥେମ୍ ଖେଳିଥିଲା ବ୍ୟାକଗ୍ରାଉଣ୍ଡରେ ଆଉ ସେଇଟା ମୋର ମୋମେଣ୍ଟ ଥିଲା, ୱାଓ, ତୁ ଏବେ ଇଣ୍ଡିଆ ସାଙ୍ଗରେ ଖେଳୁଛୁ। ଆଉ ସେଇଟା ମୋମେଣ୍ଟ ଥିଲା ମୋ ପାଇଁ।
ଏତେ ବର୍ଷ ଜର୍ଣ୍ଣି ଭିତରେ ନୋ ଡାଉଟ୍ ଆପଣ ଅନେକ ସଫଳତା ସାଉଁଟିଛନ୍ତି ହଂକଂରୁ ଖେଳିକି। ଇଚ୍ଛା ଅଛି ଅଂଶୁମାନକୁ ଯେ ଇଣ୍ଡିଆ ଟିମ୍ରେ ମଧ୍ୟ ଆସିବା ଦରକାର, ଏମିତି କିଛି ଇଚ୍ଛା ଅଛି କି ଅଂଶୁମାନଙ୍କର?
ହଁ, ଗୋଟେ ଦିନ ମୁଁ ଛୋଟ ଥିଲି, ମୋର ଡ୍ରିମ୍ ଥିଲା to wear the India blue, but unfortunately ମୁଁ ଇଣ୍ଡିଆରେ ଖେଳି ନଥିଲି। ଏବେ ମୋର ଚାନ୍ସ ଅଛି, ଦେଖିବା କ'ଣ ହେଉଛି। Things are in play, but ମୁଁ ଦେଖିବି କ'ଣ ହେଉଛି। Again, only time will tell ଆଉ lot of luck has to go my way.
ଯଦିଓ ଆପଣ ବାହାରେ ରୁହନ୍ତି, ଆପଣଙ୍କର ଯେଉଁ କହିବା ଶୈଳୀ, ଓଡ଼ିଆକୁ ଆପଣ ଭୁଲି ନାହାନ୍ତି, ସେଇଟା ସବୁଠୁ ବଡ଼ କଥା। ଆମେ ମଧ୍ୟ ଆଶା ରଖିବା ଅଂଶୁମାନ ଏମିତି ଆଗକୁ ଖେଳ ପ୍ରତି ରୁଚି ରଖିଥାନ୍ତୁ, ଓଡ଼ିଶା ମାଟି ପାଇଁ, ପୁରା ଭାରତ ବର୍ଷ ପାଇଁ ଗୌରବ ରଖନ୍ତୁ, ଯେଭଳି ଆପଣଙ୍କର ଇଚ୍ଛା ଅଛି। ଓଡ଼ିଶା ସହିତ ମଧ୍ୟ ଆପଣ ଟଚ୍ ରହୁଛନ୍ତି, ଓଡ଼ିଶା ରଞ୍ଜି କଥା କୁହନ୍ତୁ ଏବଂ ଓଡ଼ିଶା ପରେ ପରେ ଦେଖିବା ଭାରତରେ ମଧ୍ୟ ଖେଳିବା ପାଇଁ ଇଣ୍ଟରେଷ୍ଟ ତାଙ୍କର ଅଛି। ଆମେ ଆଶା କରିବା ସବୁ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କ ସହିତ ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।